ଯିବୁନି ବୋଲି।
କାହିଁକି ଯିବିନି? ନାଇଁ ନାଇଁ, କାହିଁକି ଯିବିନି? ଆମେ କଣ ମଣିଷ ନୁହଁ ନା? ଭାଗବତ ଗୋସାଇକି ଛୁଇଁ ମୁଣ୍ଡିଆ ମାରିଦେଲେ ଭାଗବତ ଗୋସାଇ ମନ୍ଦିର ଛାଡ଼ି ଚାଲିଯିବେ।
ଏଇ ଦେଖ, ପାଠ ଦି ଅକ୍ଷର ପଢିଛି ବୋଲି କେତେ ପ୍ରକାର ଯୁକ୍ତି ମୋ ସାଙ୍ଗରେ କରୁଛି। ଆରେ ଏ ଚୈତି, ଆମେ ପରା ଅଛି ଆଉ ଅଜାତିଆ ଲୋକ। ଏ ମନ୍ଦିରକୁ ଗଲେ ଭାଗବତ ଗୋସାଇ ଆମ ଉପରେ ରାଗିବେ, ଆମକୁ ଅଭିଶାପ ଦେବେ। ଆଉ ପଣ୍ଡା ସାନ୍ ଯଦି ଜାଣିବେ, ମନ୍ଦିର ପ୍ରତିଷ୍ଠା କରେଇବେ, ଆମକୁ ନିଆଁ ପାଣି ସବୁ ବନ୍ଦ କରିଦେବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ? ତାହେଲେ ଜଗତର ନାଥ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସ୍ଥାନ ଦେବା ପାଇଁ ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କେମିତି? ଆମ ଜଗତର ନାଥ ଜଗନ୍ନାଥ ହଉଛନ୍ତି ଭକ୍ତଙ୍କ ଭଗବାନ। ତାଙ୍କ ପାଖରେ ଜାତି ଅଜାତି, ଛୁଆ ଛୁତୁ, ଭେଦ ଭାବ କିଛି ନାହିଁ।
ତତେ ମୁଁ ମୁଣ୍ଡିଆ ମାରୁଛି, ଯୁକ୍ତିରେ ତତେ କେହି ପାରିନାହାନ୍ତି, ମୁଁ କୋଉଠି ପାରିବି? ଆଲୋ ଏ କଳାହାଣ୍ଡିଆ ଲୋକଟା ମାରି ଆସିଲାଣି। ଚାଲ ଚାଲ ଚାଲ, ଘରକୁ ଯିବା ଚାଲ।
ନାଇଁ, ମୁଁ କୁଆଡ଼େ ଯିବିନି। ଏଇଠି ରହି ଭାଗବତ ଗୋସାଇକି ମୋ ମନ କଥା କହିବି।
ଆଲୋ କଣ ମନ କଥା ଜଣେଇବୁ ଲୋ? ଆଲୋ ଏ ଚୈତି, କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, କେତେ ବ୍ରାହ୍ମଣ ପଣ୍ଡିତଙ୍କୁ ଦେଖେଇଲେ, ହେଲେ ସମସ୍ତଙ୍କର ଗୋଟାଏ କଥା, ଆମେ ଦି ଜଣ କେବେ ମା ବାପା ହେଇପାରିବନି। ଆଲୋ ଏ ତୁ ମନ ଦୁଃଖ କରନି, ଯେତେ ଦିନ ଯାଏ ଏ ହାତ ଗୋଡ଼ ଚଳୁଥିବ ଆମେ ବୁଲା ବାଇଶିଆ ବିକି ଚଳିବା। ଆଉ ଯୋଉଦିନ ହାତ ଗୋଡ଼ ଦିଟା ବନ୍ଦ ହେଇଯିବ, ଆମ ଚିନୁଟା ଆମକୁ ସାହା ହବ। ଆରେ କାନ୍ଧରେ କାନ୍ଧେଇ ଆମକୁ ମଶାଣି ତ ନେଇଯିବ।
ଏଇ, ତମେ ସିନା ଆଶା ଛାଡ଼ି ସାରିଲଣି, ମୋର କିନ୍ତୁ ଭାଗବତ ଗୋସାଇ ଉପରେ ଭରସା ଅଛି। ସେ ମୋ ଡାକ ନିଶ୍ଚୟ ଶୁଣିବେ, ମୋ କୋଳକୁ ନିଶ୍ଚୟ ଛୁଆଟିଏ ଦେବେ।
ହ୍ୟାଲୋ ହେ, ଯାହା ନାହିଁ କରମେ ତାହା କି ହବ ଧରମେ। ହ୍ୟାଲୋ ହେ, ଚାଲ ଚାଲ ଚା, ଘରକୁ ଯିବା ଚା।
ଏଇ ଦେଖିବ, ଭାଗବତ ଗୋସାଇ ମୋ ଡାକ ନିଶ୍ଚୟ ଶୁଣିବେ।
ହଉ, ଭାଗବତଙ୍କ ଉପରେ ଯଦି ତୋର ଏତେ ଆଶା ଅଛି, ଏତେ ଭରସା ଅଛି, ତାହେଲେ ଏଇଠି ବସି ଜଗନ୍ନାଥଙ୍କୁ ଡାକ, ମୁଁ ଦେଖିବି ଜଗନ୍ନାଥ କେମିତି ତୋ ଡାକ ଶୁଣୁଛନ୍ତି। ଡାକ ଡାକ।
ହେ ଭାଗବତ ଗୋସାଇ, ସତରେ ଯଦି ଏ ଚୈତି ତୁମ କାୟ ମନ ବାକ୍ୟରେ ପୂଜା କରୁଥାଏ, ତମେ ମୋ ଡାକ ନିଶ୍ଚୟ ଶୁଣିବ। ଏଇଠି କରୁଛି ଦଣ୍ଡବତ।
ଏ ତୁ ଶୁଣିପାରୁଛୁ? ଗୋଟେ ଛୋଟ ପିଲା ଗୋଟେ କାନ୍ଦିଲା ଭଳିଆ ଲାଗୁଛି, ତୁ ଶୁଣିପାରୁଛୁ ନା ନାଇଁ?
ତମକୁ ଜୀବନରେ କିଛି ମାଗିନି, ଆଜି ଅଳି କରୁଛି, ଅନୁରୋଧ କରୁଛି, ହାତ ପତେଇ ଭିକ ମାଗୁଛି, ମୋ କୋଳକୁ ଛୁଆଟିଏ ଦିଅ ପ୍ରଭୁ, ମୋ କୋଳକୁ ଛୁଆଟିଏ ଦିଅ। ମୁଁ ତୁମକୁ ଏଇଠି ମୁଣ୍ଡିଆ ମାରୁଛି।
ଆରେ ଏ ଚୈତି, ଚୈତି ଲୋ, ଆରେ ଭାଗବତ ଗୋସାଇ ତ ଡାକ ଶୁଣିଛନ୍ତି ଲୋ, ଡାକ ଶୁଣିଛନ୍ତି।
ହଁ,
ଏ କିଏ ଗୋଟେ କୁମାରୀ ଅବସ୍ଥାରେ ମା ହେଇ ଏ ପିଲାଟାକୁ ସେ କିଆ ବୁଦା ମୂଳେ ଫୋପାଡ଼ି ଦେଇକି ଯାଇଛି। ଆଲୋ ହାଁଟା ଭଳି କଣ ଅନେଇଛୁ ମ? ଦେଖୁନୁ ନେଇକି ନେ।
ଏଇ ଦେଖିଲୁ, ସେଟା ପୁଅ ନା ଝିଅ?
ଆଲୋ ମୁଁ କେମିତି ଜାଣିଲି ପୁଅ ନା ଝିଅ? ତୁ ନେଇକି ଦେଖିବୁ ନା ମୁଁ ଜାଣିବି? ନେ ଦେଖ ଦେଖ ଦେଖ, ଦେଖିବୁ ପୁଅ ନା ଝିଅ, ଦେଖ ଆଗ।
ଝିଅ।
ଝିଅ। ଆଲୋ ଏ ଝିଅ ବୋଲି ମନ ଦୁଃଖ କରୁଛୁ? କନ୍ୟାଦାନ ଠାରୁ ମହତ ଦାନ ଏଇ ଦୁନିଆରେ ଆଉ କିଛି ନାହିଁ। ରାଜା ଦଶରଥ ଜାନକୀକୁ ବୋହୂ କରିବା ପାଇଁ ରାଜା ଜନକଙ୍କ ପାଖକୁ ଗଲେ। ହାତ ଯୋଡ଼ି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହତ ପୂର୍ଣ୍ଣ ଅର୍ଜନ କରିଛନ୍ତି, ଆପଣଙ୍କ ମହତ ପଡ଼ିଆକୁ ମୁଁ ନମସ୍କାର କରୁଛି। ଆରେ କିଛି ନହେଲେ ମଲାବେଳେ ଆମ ପାଖରେ ବସି ଭାଗବତ ତ ଦି ଅକ୍ଷର ପଢିବ, ଆମ ତୁଣ୍ଡରେ ଟିକେ ଗଙ୍ଗା ଜଳ ଦବ, ଆଉ ଯିବ ଗଲାବେଳେ କହିବ ହା କୃଷ୍ଣ।
କୃଷ୍ଣ ବୋଲି।